ଯେ ଯୋଉଠି ଥିବ, ଯେମିତି ଥିବ, ମା ତାରିଣୀ ଦ୍ୱାରା ଭଲରେ ଥିବ। ତ ରାଜୁ ନନା ଝିଅର ଜନ୍ମଦିନ ଥିଲା କାଲି, ତ ଟିକେ ଛୋଟ ଆକାରରେ ହେଇଥିଲା। ଆଜି ଟିକେ ନନା କହିଲା ଚିକେନ ଟିକେ ଆଣିକି କଷିଆ, ଘରେ ଖାଇବା। ତ ଯାଉଛୁ ନନା ଘରେ, କଣ କେମିତି ହେଇଛି ଘୋଘାଟେ କରିବା ନନା ଘରେ। ଆଉ ଏ ଖାଇବନି କି? ସୋ ଗାଇସ୍, ଗୁଡୁଲାଇ ଆସୁଛନ୍ତି, ଚାଲ ଦେଖିବା କ'ଣ। ଇଏ ଆମର ଭାଉଜ ଆଉ ରୋଷେଇବାସ କରିକି ପୁରା ଅଲଗା ପ୍ରକାର ମାହୋଲ। ଯିବା, ରାଜୁନା କ'ଣ କରୁଛି ଟିକେ ଯିବା ରାଜୁନା ପାଖକୁ। ଗୁଡୁଲାଇ ଆସୁଛି, ତାର ଅଲଗା ପ୍ରକାର ମାହୋଲ। ଇଏ ଦେଖିପାରୁଥିବ, ଛୋଟ ଛୁଆଟି କୋଳା ଚିକେନ ଧରିକି ଚବଉଛି। ଆଉ ନନା, ଏ ଆମ ଛୁଆ ଦି ଜଣ ଖାଇସାରିଲେଣି, ନନା ବସିଛନ୍ତି। ସିଏ ଅଲଗା ପ୍ରକାର ମାହୋଲ। ଆଉ ଦେଖିବା ଖାଇଲା ବେଳେ କ'ଣ କେମିତି ଭାଉଜ ରୋଷେଇ କରୁଛନ୍ତି, ଖାଇବା ଅଲଗା ପ୍ରକାର। କହିଥିଲି ଭାଉଜ ଘରକୁ ଆସିବା, ଭାଉଜ କ'ଣ ଆମ ନନା ଘର। ଆଉ ଖାଇବାଟା ଅଲଗା ପ୍ରକାର ମାହୋଲ। ଏଟା ଦେଖିବ ଭାଉଜ। ଆଉ ଏଟା ହେଲା ଭାତ, ଲଙ୍କା, ଚିକେନ, ଚୁନା ମାଛ ଫ୍ରାଏ, ଡାଲି କରିଛନ୍ତି ଅଲଗା ପ୍ରକାର। ରାଜୁନାକୁ ଦେଖିପାରୁଥିବ ଲୁଣ ଫୁଣ ପକେଇକି। ଏପଟେ ତ ହେଲା ମହମ୍ମଦ ଅଲି ଖାନ, ଆଉ ଇଏ ହେଲା ଡନ୍, ମୋ ଡନ୍। କାଲି ତା ଜନ୍ମଦିନ ପାଇଁ ଆଜି ତା ଡାଡି ମତେ ଡାକିଛି ଖାଇବା ପାଇଁ। ସୋ ଗାଇସ୍, ଦେଖିବା ଖାଇକି ଅଲଗା ପ୍ରକାର। ରାଜୁନା ଖାଇକି କହିବ ଭାଉଜ କେମିତି ରୋଷେଇ କରିଛନ୍ତି। ସୋ ଗାଇସ୍, ଖାଇବାଟା ବଢିଆ ହେଇଛି, ଟେଷ୍ଟ କରିବି, ଅଲଗା ପ୍ରକାର ଲାଗିବ। ଆକୁ ବୋଧେ ମାଲ ମାରିଦେଇଛି, ଅଲଗା ପ୍ରକାର ଭଲ ଲାଗୁନଥିବ। ତ ମତେ ଭଲ ଲାଗେ, ଭାଉଜ ଗୋଟେ ବଢିଆ ପ୍ରକାର ରୋଷେଇ କରନ୍ତି। ବେମାରିଆ ଭାଉଜ ତ କାଲିର କହିଥିଲି, ଆଜି ବି କହୁଛି। ତ ଅଲଗା ପ୍ରକାର ମାହୋଲ, ଖାଇବା। ଆଉ ଖାଇବା ପିଇବା ସରିଗଲା। ଏବେ ରାଜୁନା, ମୁଁ, ତଉଲା ଚାଲିଲୁ ଗୋଟେ କାମକୁ। ନା କାମ କ'ଣ, ଗୋଟେ ଜାଗାକୁ ଯାଉଛୁ, ଗୋଟେ ଜିନିଷ ଅଛି ନେଇକି ଆସିବୁ। ଆଉ ଏଇଭଳିଆ ଚାଲିଛି, ଅଲଗା ପ୍ରକାର ମାହୋଲ। ଏ ଦେଖିକି ଦେଖିକି ଦେଖିକି। ତ ରାଜନନାକୁ ଦେଖିପାରୁଥିବ, ଗାଡ଼ି ଚଲାଉଛି। ଆମର ଆଉ ଗୋଟେ ଭାଇ ଯାଇଥିଲା ତା ମାମୁଁ ଘରକୁ, ଆଇଲା ଏବେ। ଅଲଗା ପ୍ରକାର ମାହୋଲ ଦେଖିପାରୁଥିବ, ଛୁଆ ବୋଉ ଘରେ ପଳେଇ ଆଇଲେ। ଏଇଭଳିଆ ଚାଲିଛି ଗାଇସ୍, ଅଲଗା ପ୍ରକାର ମାହୋଲ। ତ ଦେଖା ହବା ଆସିଲା ପରେ। ଜାଣିପାରିଲ, ଏଇ ଜାଗାକୁ ଆମେ ଆସିଥିଲୁ। ଏଇଠି ଚାଷ ହଉଛି, ଚାଷ ହଉଛି ଯେହେତୁ ନଈ ପାଖ କୂଳ। ଏଇଟା ହେଲା ଆମ ନଈ ସେପଟ ସାଇଡ଼ଟା, ଦେଖିପାରୁଥିବ ତାଳ ଫାଳ ଗଛ। ଏଇ ଜାଗାକୁ ଆସିଛୁ ଟିକେ ବୁଲାବୁଲି କରିବୁ। ଆଉ ଯାଉଛୁ ଗୋଟେ ଜାଗାରୁ ବାଦାମ ଉପାଉଛି, ବାଦାମ ଟିକେ ନେଇକି ଆସିବୁ। ଆଉ ଅଲଗା ପ୍ରକାର ମାହୋଲ କୋଉ ଭଳିଆ ଆମର ଦେଖ କେମିତି ଗାଇସ୍। ଆମର ଏଇଟା ନିଜ ପାଳ, ସେଇ ଜାଗା ଆଗଟା ମୋ ଜେଜ କରିଥିଲେ, ଏବେ ବଡ଼ ବାପା ନେଇକି ସେଠି ଚାଷ କରୁଛନ୍ତି ସେଇ ଜାଗାରେ। ଏବେ ଆଖୁ କିଆରିଟା ଏଇଟା ଦେଖିପାରୁଥିବ, କେଉଁଝର ଭଳିଆ। ଏଠି ହାତୀ ନାହାନ୍ତି, ହାତୀ ଥିଲେ ଆଖୁ କିଆରି ବି ରୁହନ୍ତାନି। ଅଲଗା ପ୍ରକାର ଦେଖୁଛି, ଜୁମ୍ କରିକି ଦେଖନ୍ତୁ ଗାଇସ୍, ଏଇଟା ଆଖୁ କିଆରିଟା କୋଉ ଭଳିଆ ଦେଖାଯାଉଛି, ଆଖୁ କିଆରି ଏଇଟା। ଏଇଟା ହେଲା ଆମ ନଈ। ମସ୍ତି ଚାଲିଛି, ଅଲଗା ପ୍ରକାର ଲାଗୁଛି। ହଉ ଗାଇସ୍, ଦେଖା ହବା ଏକାଥରେ ସନ୍ଧ୍ୟାବେଳେ, କ'ଣ କେମିତି ମାହୋଲ ଟିକେ ରହୁଛି।
2 hours later.
Show guys, ଯେମିତି କହିଥିଲି ସନ୍ଧ୍ୟାବେଳେ ଦେଖା ହବା। ଆମେ ତ ଏଇଠି ବସିକି ରାଜୁ ନନା ହେରିକା ରୋଳା କରୁଛନ୍ତି ଏମାନେ। ଆଉ ଅଲଗା ପ୍ରକାର ମାହୋଲ ଲାଗୁଛି, ଦେଖିପାରୁଥିବ। ଆଉ ଦେଖିପାରୁଥିବ ତଉଲା କେମିତି କୁରୁକୁରୁ ହଉଛି, ତଉଲା ମିଷ୍ଟର ତଉଲା, ଅଲଗା ପ୍ରକାର ଲାଗୁଛି। ଆଉ କ'ଣ କହିବି, ଏଇଭଳିଆ ତ ରାତି ସନ୍ଧ୍ୟାବେଳେ ଆମର ଚାଲେ। ଆଉ ଏପଟୁ ମୋ ଦେଇ ଆସୁଛି, ଦେଖିପାରୁଥିବ, ପିଙ୍କି ଦେଇ ଆସୁଛି ଚୁପ୍ ଚୁପ୍ ଚାଲି ଚାଲି। ଆଉ ଏଇଭଳିଆ ଲାଗୁଛି, ଦେଖିପାରୁଥିବ, ହସି ଦଉଛି ଟିକେ, ମୁଚକୁନି ହସ ମାରିଦଉଛି। ସବୁ ଡ୍ରେସ୍ ପ୍ୟାଣ୍ଟ ସଫା କରିଦିଏ ମୋ ଦେଇ ନା, ଏ ଅଲଗା ପ୍ରକାର ମାହୋଲ ଗୋଟେ ଲାଗୁଛି। ଏଇ ତ ଗାଁରେ ଏଇଭଳିଆ ରହିଲେ, ଏଇଭଳିଆ ଟାଟି ଘର ପାଖରେ ଟିକେ ଦେଖ ଟାଟି। ଏବେ ତ ଏଇଭଳିଆ ଆଜବେଷ୍ଟ ପକେଇ ଦେଉଛନ୍ତି, ଏଇଭଳିଆ ଟାଟି କେବେ ଦେଖିନଥିବେ ଆପଣ। ତ ଆମ ଘରେ ଅଛି ପୁରୁଣା ଜମାନା ଘର, ଅଲଗା ପ୍ରକାର ମାହୋଲ। ଆଉ ଯାହା ଇଏ କୁଆଡ଼େ ଯାଉଥିଲୁ, କୁଆଡ଼େ ଯାଉଥିଲୁ? ଆଚ୍ଛା, ସେ ଯାଉଛି ତା ଝିଅ ପାଖକୁ। ଆଉ ଏଇଭଳିଆ ମଜାମସ୍ତି ଚାଲିଛି। ଦେଖିବା କ'ଣ ଆଜି ଖିଆପିଆ କରୁଛନ୍ତି ଭାଉଜ। ଭାଉଜ ତ ନୁହଁ, ଘରେ ଆଜି ଖାଇବା, କାରଣ ବହୁତ ଦିନ ଖାଇଦେଲିଣି। ଏପଟ ସେପଟ ହେଲା ବେଳକୁ ଘରେ ଭାତ ଫାତ ବଳି ଯାଉଛି, ରାଗିବେ। ତ ଏତେ ଦିନ ଅଲଗା ପ୍ରକାର ମାହୋଲ ଗୋଟେ ହେଉଥିଲା। ମୁଁ ଆଉ 2 ଦିନ ପରେ ପଳେଇବି।